ଜଳଧର ଏ ଅତାଇ ଭଞ୍ଜନ ବାବା କରୁଣା ସାଗର। ଏ ନୀଳାଚଲେ ଲଗାଇଛ ଭାବ ବିନୋଦିଆ, ଇଏ ଶୂନ୍ୟ ଉଡୁ ଉଡୁ ରଖିଲ ଯେ ଭରତିଆ, ଇଏ ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ। ଏ ଦ୍ରୌପଦୀ କି ରକ୍ଷା କଲ ବର୍ଷ ଫେରୁ ଫେରୁ, ଇଏ କଣ୍ଟିଲ ଗ୍ରାମେ ରହିଲ ହେ ନୀଳ ମାଧବ। ଇଏ ଶୁଣୁଥିବ ଗୁଣୁଥିବ ପଣ୍ଡିତେ ମୋ ଭାବ, ଇଏ ସାହିତ୍ୟ ସାଗର ଏକ ଅମୃତ ଲହରୀ, ବାମନ ହୋଇଣ ଚାନ୍ଦ ଧରିବି କି ପାରି। ଇଏ ଆପଣ ମାନେ ସାଗର ମୁହିଁ ବାଲି ବନ୍ଧ, ଇଏ ସମୁଦ୍ର ଲଙ୍ଘିଲେ କି କରିବ ବାଲି ବନ୍ଧ। ଇଏ ମାଟି ଘଟ ପିଞ୍ଜରି କି ସୁବର୍ଣ୍ଣ ରସୁଆ, ଇଏ ଭଲ ଭାବ ଲଗାଇଛି ଭାବ ବିନୋଦିଆ। ଏ ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ, ଏ ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ। ଏ ଗପଟପ କରିବାକୁ ଆଉ ବେଳ ନାହିଁ, ଏ ଧୀରେ ଧୀରେ ବିଷୟକୁ ଯିବା ଆମେ ବାହି। ଏଇଠାରେ ବିଷୟ କି ହେବ ତା ନ ମାନ, ଏ ଯାହାକୁ ତ ଯାହା ଦେଇଛନ୍ତି ନାରାୟଣ। ଥରେ ମତେ ଇଏ କବି କଳ୍ପିତ ଭାଷ, ଏ ଶୁଣ ଆହେ ବିଦୁଷ, ଏ ରସ ଆଭାସ ପ୍ରତିଭା, ଇଏ ଋତୁରାଜ ବସନ୍ତ, ଏ ହେଉ ଧରଣୀ ଗତ। ଇଏ ରସମୟୀ, ଇଏ ବିଟପି ମାନେ ହେଲେ ମୋ, ଇଏ ବିଟପି ମାନେ ହେଲେ ମୋ, ଏ ଆବର ବର ପ୍ରାପ୍ତ ହେଲେ ଧରା ପର୍ବ ଆବ ଆମର ବର ହେଲେ ସେ ଶୋଭା ପାରିବ କେ କହି ସେ ରସମୟୀ ରସ।
57 ପୁରୁଷରେ କିଏ ବାଡେଇଥିଲା? ତମ 57 ପୁରୁଷରେ କିଏ ବାଡେଇଥିଲା?
କଣ କହୁଛି ଶୁଭିଲା?
ଆରେ ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଧ୍ରୁପଦୀ।
ଆରେ ତମେ ଦି ଜଣ ଏମିତି କାହିଁ ହଉଛ?
ସିଏ ମୋର କମ୍ପୋଷ୍ଟ ପାର୍ଟି।
କଣ?
ସିଏ ମୋର କମ୍ପୋଷ୍ଟ ପାର୍ଟି।
କଣ୍ଟେଷ୍ଟ ପାର୍ଟି କି କମ୍ପୋଷ୍ଟ ପାର୍ଟି କୁ ଯାହା ପାଟିରେ ବସୁନି, ସେ ପୁଣି ଏତେ କଥା କହୁଛି।
କଣ? ଆଚ୍ଛା, ଆପଣ ବହି ବସାଣ ଦେଲେ ମୁଁ ଧରିନି?
ହଁ, ଧରିଛୁ।
ଝାଞ୍ଜ ବଜେଇନି?
ବଜେଇଛୁ।
ଯଦି ଝାଞ୍ଜ ବଜେଇଲି, ପାଳି ଧରିଲି, ମୋର କୋଉଠି ଭୁଲ ରହିଲା?
ଭୁଲ କିଛି ନାହିଁ।
ଆଚ୍ଛା, ଇଏ ବାୟକ ଛୋଟିଆ ପିଲାଟା, ତିନି ହାତ ଚାଖଣ୍ଡ ହବନି, ଉଠିଲା।
ଆକାଶ କଣ ସେ କହୁଛି?
ଉଠିକି ଦୁଲୁ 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 ମୋ ଉପରେ ନଦୀ ଦେଇଗଲା।
ଆରେ ସେ ବାଜା ବଜଉଥିଲା, ତୋ ଲଦିଦେଲା କଣ? ଯେଉଁ ଜାଗାକୁ ଆସିଛି।
ଆମେ ପ୍ରାରମ୍ଭିକ ସଙ୍ଗୀତ କରି ଛୋଟିଆ ମଙ୍ଗଳାଚରଣଟିଏ ଗାଇ ଗୋଟିଏ ବିଷୟକୁ ଗାଇବା ପାଇଁ ଯାଉଛି ସାହିତ୍ୟ। ସେ ବିଷୟଟି କ'ଣ? କବି କଳ୍ପିତ ଭାଷ, କବି କଳ୍ପନା କରି ଲେଖିଲେ। ଶୁଣ ଆହେ ବିଦୁଷ, ହେ ପଣ୍ଡିତ ମାନେ, ଆପଣ ଶ୍ରୁତି ପଥରେ ପାନ କରନ୍ତୁ।
ପାନ କରନ୍ତୁ ମାନେ ପିଅନ୍ତୁ।
ହଁ,
କଣ ପିଇବେ?
ରସ। ସେ ରସ କେମିତି ନା ଏତେ ଅମୃତ ତା କଳ୍ପନା କରି ହବ। ସେ ଅମୃତ କେମିତି ନା କବି କଳ୍ପିତ ଭାଷ, ଶୁଣ ଆହେ ବିଦୁଷ, ରସ ଆଭାସ ପ୍ରତିଭାସ। ସେ ରସ କେମିତି ନା ଋତୁରାଜ ବସନ୍ତ, ମାନ ବସନ୍ତ ଋତୁ ଧରା ପୃଷ୍ଠରେ ଅତିବାହିତ ହେବା ପାଇଁ ଯାଉଛି। ଋତୁରାଜ ବସନ୍ତ ହେଉ ଧରଣୀଗତ, ଯେତେବେଳେ ଧରାପୃଷ୍ଠକୁ ଋତୁରାଜ ବସନ୍ତ ଆସିଲା, ଋତୁରାଜ ବସନ୍ତ ହେଉ ଧରଣୀଗତ, ସୁଶୋଭା ଦିଶିଲେ ସାରସ। ସୁ ବୋଲେ ଉତ୍ତମ, ଉତ୍ତମ ଶୋଭାକୁ ବର୍ଦ୍ଧନ କଲେ। ଋତୁରାଜ ବସନ୍ତ ହେଉ ଧରା ପର୍ବତ, ସେ ଶୋଭା ପାରିବ କେ କହି? ଏତେ ଆନନ୍ଦମୟ ଲାଗୁଛି, ତାକୁ କହିବା ପାଇଁ ପାଟିରେ ଭାଷା ବି ନାହିଁ, ଲେଖନୀ ଲେଖିବା ପାଇଁ ବଳ ବି ପାଉନି। ହେ ରସମୟୀ, ବିଟପି ମାନେ ହେଲେ ମୟୀ। ହେ ରସମୟୀ, ହେ ବସନ୍ତ, ବିଟପି ମାନେ ହେଲେ ମହି। ବିଟପି ବୋଲେ ବୋଲେ ବୃକ୍ଷ, ବୃକ୍ଷ ମାନେ ମହିରେ ନବପଲ୍ଲବିତ ହେବା ପାଇଁ ଲାଗିଲେ ଏବଂ ଫୁଲ ଫୁଟିବା ପାଇଁ ଲାଗିଲେ। ଏତେ ଶୋଭାକୁ ବର୍ଦ୍ଧନ କଲେ, କବି କହିଲେ ତା କଳ୍ପନା କରିବ। ବିଟପି ମାନେ ହେଲେ ମହି, ଆବର ବର ପ୍ରାପ୍ତ ହେଲେ ଧରା ପର୍ବତ, ସେ ଶୋଭା ପାରିବ କି କହି? ଯେତେବେଳେ ଧରା ପୃଷ୍ଠରେ ଆସି ପହଞ୍ଚିଲା, ତାର ଆନନ୍ଦ କହିଲେ ସରିବ। ତାହେଲେ ସେ ବସନ୍ତ ଆସିଲା କେମିତି? ଗୋଟିଏ ଶ୍ଲୋକ ଆଜ୍ଞା ଦବା। ଏ ନକାର୍ଧ ସୁର ଚକ୍ରାଣ ଇଏ କଳପାନାଂ ବାୟୁ ଜନମିତ, ଇଏ ମଳୟାଦ୍ରି ପ୍ରବେଶେଣ, ଇଏ ଋତୁରାଜ ଜନମନ୍ତତା। ହଁ, ଏ ଧ୍ରୁବ ବାବୁ, ଠିଆ ହଉନ, ଖାଲି ଚା ପିଇବ ଚା ପିଇବ ବୋଲି ହେଲା, ମୁଁ କରିବି କଣ? ହଉ।
ଯଦି ପେଟରେ ଅମୁଲ ଜଳ ଗାଇବା ପାଇଁ ବାହାରିବ ବଳ।
ହଉ, ଶୁଣ। ହଉ, ଚା ପିଉଥା, ମୋ କଥାକୁ କଥା ଟିକେ ଦେଖୁଥା। ନକାର୍ଧ ସୁର ଚକ୍ରାଣ।
କଣ ନକାର୍ଧ ସୁର ଚକ୍ରାଣ?
ଆଜ୍ଞା, ନକାର୍ଧ ବୋଲେ ନାକ ବୋଲେ ସ୍ୱର୍ଗ, ସୁର ବୋଲେ ଦେବତା ମାନେ। ନକାର୍ଧ ନା ସ୍ୱର୍ଗର ଅଧାରେ ଦେବତା ମାନେ କଳ୍ପନା କରି ଗୋଟିଏ କଥା ଲେଖିବା ପାଇଁ ଗଲେ। ନକାର୍ଧ ସୁର ଚକ୍ରାଣ କଳ୍ପାନାଂ ବାୟୁ ଜନ୍ମିତ, କଳ୍ପନା କରି ସ୍ୱର୍ଗର ଅଧାରେ ବସନ୍ତକୁ ଜନ୍ମ ଦେବା ପାଇଁ ଲାଗିଲେ। ନକାର୍ଧ ସୁରଚକ୍ରାଣ କଳ୍ପାନାଂ ବାୟୁ ଜନ୍ମିତ ମଳୟାଦ୍ରି ପ୍ରବେଶେଣ ଋତୁରାଜ ଜନ୍ମ। ସେ ପିଲାଟି ମଳୟ ପର୍ବତରେ ଜନ୍ମ ଲାଭ କଲା।
ଋତୁରାଜ ବସନ୍ତ ମଳୟ ପର୍ବତରେ ଜନ୍ମ ଲାଭ
କଲା। ଯେତେବେଳେ ଜନ୍ମ ଲାଭ କଲା, ଧୀରେ ଧୀରେ ବଢିବା ପାଇଁ ଲାଗିଲା। ତେଣୁ ଚାଲିବା ପାଇଁ ଇଚ୍ଛା କଲା, ଠୁକୁରୁ ଠୁକୁରୁ ହେଇ ଚାଲିଲା। ହଁ, ଭଟ୍ଟଙ୍କ ଲେଖା ଗୋଟେ ଶ୍ଲୋକ ଦେବା। କାବେରୀ ତିଥିର ଭୂମି ରୁହ ଭୁଜଗ ବଧୁ ଭୁକ୍ତ ମୁକ୍ତାବତିଷ୍ଠ। ଇଏ କର୍ଣ୍ଣାଟ ଚିନ ପିନ ବସନ ଭରା ଦୋଳାୟ ମନ୍ଦ ମନ୍ଦ। ଏ ଲାକ୍ଷା ଲାଟି ଲଲାଟି ଲଳ ଲଳିତ ଲତା ଲାସ୍ୟ ଲୀଳା ବିଲୋକ୍ୟ। ହା କଷ୍ଟଂ ଦକ୍ଷିଣାନ୍ତଂ ପ୍ରସରତି ପବନಂ ପାନ୍ଥ କାନ୍ତା କୃତାପି। ଏ ଧ୍ରୁବ, ବସନ୍ତଟି ଜନ୍ମ ଲାଭ କରି ମଳୟ ପର୍ବତରେ ଧୀରେ ଧୀରେ ଚାଲିବା ପାଇଁ ଲାଗିଲା।
କେମିତି ଚାଲିଲା?
କୋଉ ବାଟରେ ଗଲା ନା କାବେରୀ ତିଥିର ଭୂମି, କାବେରୀ ନଦୀ ତୀରରେ ଧୀରେ ଧୀରେ ଠୁକୁରୁ ଠୁକୁର ହେଇ ଚାଲିଲା।
ତାପରେ
କାବେରୀ ତିଥିର ଭୂମି ରୁହ ଭୁଜଗ ବଧୁ, ରୁହ ବୋଲତେ ପଦ୍ମ, ଭୁଜଗ ବୋଲତେ ସର୍ପ। ପଦ୍ମ ଉପରେ ଭୁଜଗ କି ସର୍ପ, ବଧୁ କି ବହୁ ବେଶକୁ ସାଜି ପଦ୍ମ ଫୁଲ ଉପରେ ଫେଣା କାଢିକିରି ହଲିବା ପାଇଁ। କାହିଁକି ନା ଇଏ ବସନ୍ତ ପବନକୁ ଆହାର କରିବା ପାଇଁ।
ଭକ୍ଷଣ କଲା।
ସର୍ପ ପବନ ଭକ୍ଷଣ କରେ। ଆନନ୍ଦ ମନରେ ପଦ୍ମ ଫୁଲରେ ବସି ଯେତେବେଳେ ନାଗଟି ବଧୁ ବେଶକୁ ସାଜି ବସନ୍ତ ପବନକୁ ଆହାର କରିବା ପାଇଁ ଯାଏ, ମନରେ ଚିନ୍ତା କଲା, ଇଏ ବସନ୍ତ ପବନକୁ ଯଦି ମୁଁ ଏ ଆତ୍ମାକୁ ଖେପିଦେବି, ତେବେ ହେଲେ ସେ ମତେ ବିଟପି କରିଦେବ, ମନକୁ ମୋର ଅସ୍ଥିର କରିଦେବ। ତେଣୁ ଏ ପଦ୍ମ ଉପରେ ଆଉ ବୋହୁ ହେଇ ରହିପାରିବି ନାହିଁ। ତେଣୁ ମା ମାନେ ମୋର ଲକ୍ଷ୍ୟ ଦେବେ, ଇଏ ପଦ୍ମ ଉପରେ ବହୁ ବେଶକୁ ସାଜି ଯେଉଁ ସର୍ପ ଥିଲା, ଇଏ ବସନ୍ତ ଆସିବାର ଦେଖି ତାକୁ ଦର୍ଶନ କଲା ରେ। ଯେତେବେଳେ ନାଗ ସାପଟି ପବନ ବସନ୍ତକୁ ଦର୍ଶନ କରିଦେଇଛି, ସର୍ପଟି ଛୋଟା ହୋଇ ଠୁକୁରୁ ଠୁକୁରୁ ହେଇ ପବନ ଯାଉଛି, ଯାଇକିରି କର୍ଣ୍ଣାଟକ ଦେଶରେ ପହଞ୍ଚିଲା। କର୍ଣ୍ଣାଟକ ଦେଶର ନାରୀମାନେ ସ୍ନାନ କରି ଫେରୁଥିବା ସମୟରେ ଇଏ ବସନ୍ତ ପବନ ବାଜିବାରୁ ସେମାନେ ଲାଜ ଭରାଇ ନିଜ ଗୃହକୁ ଚାଲିଲେ। ତେଣୁ ବସନ୍ତ କହିଲା, ଏଠି ମୋର ଜାଗା ନାହିଁ। ଲାକ୍ଷାଦ୍ୱୀପରେ ପହଞ୍ଚିଲା। ସେ ଲାକ୍ଷାଦ୍ୱୀପରେ ଯେତେବେଳେ ପହଞ୍ଚିଲା, ଦେଖିଲା ଝିଅମାନେ ଆନନ୍ଦ ମନରେ ବସନ୍ତକୁ ଉପଭୋଗ କରିବା ପାଇଁ ବେଳାଭୂମିରେ ଆନନ୍ଦରେ ଖେଳୁଛୁ। ଇଏ ବସନ୍ତ ପବନଟି ଯେମିତି ଆଜ୍ଞା ବାଜିଲା, ଝିଅମାନେ ଲାଜମନା ହୋଇ ଘରକୁ ଫେରିଲେ। ବସନ୍ତ କହିଲା, ଏଠି ମୋର ଜାଗା ନାହିଁ। ପାନ୍ଥ କାନ୍ତା କୁତାପି ପଥରେ ଯାଉଥିବା ଗୋଟିଏ ନାରୀ ତାକୁ ଦେଖିଲା। ସେ ନାରୀଟି ମନରେ ଚିନ୍ତା କଲା, ଇଏ ବସନ୍ତ ପବନ ବାଜିଲେ ମନକୁ ବିଚଳିତ କରିଦେବ, ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ଏକାକିନୀ ନାରୀ ମୁଁ କେମିତି ଯିବି? ଏ କଥାକୁ ଚିନ୍ତା କରି ଇଏ ପଥ ଦେହରୁ ଓହ୍ଲେଇ ଗୋଟିଏ ଘର ଥିଲା, ସେ ଘର ଭିତରେ ନାରୀଟି ପଶିଗଲା। ଘର ଭିତରେ ଯାଇ ରହିଲା, କବାଟ ଟିକେ ବନ୍ଦ କରିଦେଲା, ଆଉ ବସନ୍ତ ମୋ ପାଖକୁ ଆସିବ ନାହିଁ। ବସନ୍ତ ମନରେ ଚିନ୍ତା କଲା, ନାରୀଟି ଘର ଭିତରକୁ ପଳେଇଲା, ମୁଁ ଯିବି କେମିତି? ବାଣଭଟ୍ଟ କହିଲେ ଗୋଟିଏ ଶ୍ଲୋକ, କହିଲେ ଉଷୁର ମଳୟା ବାସୀ ଜଳା ମାର୍ଗେ ପ୍ରବିଷ୍ଟ। ବସନ୍ତ କଣ କଲା ବିଚାର କଲା, ଯିବି କୁଆଡେ? ଦେଖିଲା ଘରର ସ୍କାଇଲେବ ଅଛି, ଏ ଝରକା ବନ୍ଦ ହଉ, କବାଟ ବନ୍ଦ ହଉ, ଇଏ କଣ ସ୍କାଇଲେବକୁ ବନ୍ଦ କରିଦେବ? ତେଣୁ ସ୍କାଇଲେବ ବାଟେ ଏ ବସନ୍ତ ପବନ ଘର ଭିତରକୁ ଗଲା। ଯେତେବେଳେ ବସନ୍ତ ପବନ ଧୀରେ ଧୀରେ ବାଜିଲା, ଇଏ ନାରୀଟି କହିଲା, ମତେ ଇଏ ବିଟପି କରିଦେବ। ତେଣୁ ଏ କବାଟ ଟିକେ ଖୋଲିଦେଲା, ଡିଣ୍ଡିମ ନାଗରା ବାଡ଼େଇଦେଲା, ବସନ୍ତ ଆସିଲା, ବସନ୍ତ ଆସିଲା। ତେଣୁ ବାଡ଼େଇ ଦେଲା ନାଗେରା, ବସନ୍ତ ଆସିଲା, ବସନ୍ତ ଆସିଲା। ଲେଖକ ରାଧାନାଥ ରୟ ଗୋଟିଏ ପଦ କଲା, ବସନ୍ତ ବିଜୟ ବାରତା ପ୍ରସରିଲା ଭୁବ। ଇଏ ପାଦପ ଆନିତ ପତର ପର ବୃତ ବସନ୍ତ ବିଜୟ ବାରତା ପ୍ରସରିଲା ଭୁବନେ, ପାଦପ ଆନିତ ପତର ପରଭୂତ। ବସନ୍ତ ବିଜୟ ବାରତାକୁ ଡିଣ୍ଡିମ ନାଗରା ନାନୀ ବାଡ଼େଇ ଦେଲା, କହିଲା ବସନ୍ତ ଆସିଲା, ବସନ୍ତ ଆସିଲା। ବୃକ୍ଷମାନେ ନବପଲ୍ଲିତ ପଲ୍ଲବିତ ହେବା ପାଇଁ ଲାଗିଲେ, ପୁଷ୍ପ ଗୁଡ଼ିକ ଫୁଟିବା ପାଇଁ ଲାଗିଲା। ଗୋଟିଏ କବିଙ୍କର ଆଣି ପହଞ୍ଚେଇବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲା ବସନ୍ତ ସମୟ ଅତି ରସ ରଭସ ପ୍ରବେଶ ଆସି ଯେ ରଭସ ବିଦ୍ରୁମଲତା ସୁଦ୍ରୁମଲତା ଭାବି ପଲ୍ଲବେ ସରାଗେ ଦିଶି ବିକଶି ବିକଶି କୁସୁମ ମାନ ବିକ ହଁ ଟିକେ ବିକ ବୋଲାଇଲେ ଜବ ନବ ପୁଷ୍ପବତୀ ଭାବର ସକଲି ଦାନ ଯେ ବିକଶି ବୁଝବା। ବିକଶି ବୁଝବା।
ଧୀରେ ଧୀରେ ଧୀରେ।
କୋକିଳ ରାବିବା ପାଇଁ ଲାଗିଲା, ବୃକ୍ଷ ଗୁଡ଼ିକ ନବପଲ୍ଲବିତ ହେଲା, ବସନ୍ତ ସମୟ ଆସି ପହଞ୍ଚିଲା। କଥା ଆମର କୁଠି କବି କଳ୍ପିତ ଭାଷ ଶୁଣ ଆହେ ବିଦୁଷ ରସ ଆଭାସ ପ୍ରତିଭାସ। ଋତୁରାଜ ବସନ୍ତ ହେଉ ଧରଣୀଗତ ସୁଶୋଭା ଦିଶିଲେ ସାରସ। ସେ ରସମୟୀ ବିଟପି ମାନେ ହେଲେ ମୟୀ ଆବର ବରପ୍ରାପ୍ତ ହେଲେ ଧରା ପର୍ବତ ସେ ଶୋଭା ପାରିବ କେ କହି? ଏ ଶୋଭାକୁ କହିବା ବାଲା କେହି ନାହିଁ। ତେଣୁ ବସନ୍ତ ରୂପ ଆସି ଦୂତ ପହଞ୍ଚି ଯାଇଛି। ପହଞ୍ଚି ଯିବା ଭିତରେ ମନରେ ବିଚଳିତ କରିଛି। ଗୋଟିଏ ଝିଅ ଗାଁ ମୁଣ୍ଡରେ ସମୁଦ୍ର କୂଳରେ ଯାଇ ଆନନ୍ଦ ମନରେ ଖେଳୁଛି।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।